ମୁଁ Doctor Manjushree Shastri, Principal, Global Indian Model School. ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଗତ 5 ବର୍ଷ ଧରି ଆମେ ଆମ ସମ୍ବାଦ ଏବଂ ଆମ ଓଡ଼ିଶା ସହିତ ଆନୁକୂଲ୍ୟରେ ଆମେ କରିଆସୁଛୁ। ପ୍ରତ୍ୟେକ ବର୍ଷ ମ୍ୟାକ୍ସିମମ୍ 270, 275, 300 ଆମ ପ୍ୟାରେଣ୍ଟସ୍ ମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆନୁକୂଲ୍ୟରେ ଆମେ ଆମ ପିଲାଙ୍କୁ ବି ଶିକ୍ଷା ଦେଇପାରୁଛୁ ଯେ ଏଇଟା ଗୋଟେ ସାମାଜିକ ଦାୟିତ୍ୱବୋଧ, ଯେ ସେମାନେ ବି ବଡ଼ ହେଲେ ଶିଖିପାରିବେ ଯେ ସେମାନେ ବି ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବେ, କିଛି ରୋଗୀଙ୍କ ମୁହଁରେ ହସ ଫୁଟେଇବେ। ଆଉ ମୁଁ ଧନ୍ୟବାଦ ଦେବି ମୋର ପ୍ୟାରେଣ୍ଟସ୍ମାନଙ୍କୁ, ପ୍ରତ୍ୟେକ ବର୍ଷ ସେମାନେ ସ୍ୱେଚ୍ଛାକୃତ ଭାବରେ ଆସୁଛନ୍ତି ଏବଂ ରକ୍ତଦାନ କରୁଛନ୍ତି। ଏବଂ ନାଇଁ, ଆମର ପ୍ରତିବର୍ଷ କୌଣସି ମହିଳାମାନେ ଏଠି ଡରନ୍ତିନି, ସେମାନେ ଖୁସିରେ ଆସନ୍ତି, ଏଠି ବ୍ଲଡ଼ ଦିଅନ୍ତି। ହଜବେଣ୍ଡ ୱାଇଫ୍ ବୋଥ୍ ସେମାନେ ଆସନ୍ତି ଆଉ ସେମାନେ ରକ୍ତଦାନ କରନ୍ତି। ମହିଳାଙ୍କ ସଂଖ୍ୟା କମ୍ ନୁହେଁ। ଆମର ଯଦି 270 ବ୍ଲଡ଼ ଡୋନେଟ୍ ହେଉଛି, ତ ମୋର୍ ଦ୍ୟାନ୍ 100 ମହିଳାମାନେ ହିଁ ବ୍ଲଡ଼ ଦେଉଛନ୍ତି। ଆଜିକାଲିକା ଯୁଗରେ ସେମାନଙ୍କର ଚିନ୍ତାଧାରା ବଦଳିଗଲାଣି, ସେମାନେ ବି ଆଗକୁ ଆଗେଇ ଆସୁଛନ୍ତି। ମେ ବି ସେମାନେ ଟିକେ ଫିଜିକାଲି ୱିକ୍ ଫିଲ୍ କରନ୍ତି after this due to the physical problem, but they are also providing blood and they are saving lots of lives.